ବରଗଡ଼ ଜିଲ୍ଲା ପଦ୍ମପୁର ଉପକଣ୍ଠରେ ପୋଲିସର ଜୁଲୁମ ଅଭିଯୋଗ। ଗରିବକୁ ଧକ୍କା ତ ମହାଜନଙ୍କୁ ସଲାମ। ଗୋଟି ପରେ ଗୋଟେ ରାଜ୍ୟ ସରକାର ମୋ ସରକାର ଏବଂ 5T ଯୋଜନା ଚଳାଇଛନ୍ତି। ହେଲେ ଅନ୍ୟପଟେ ପଦ୍ମପୁର ଥାନାକୁ ନ୍ୟାୟ ଆଶାରେ ଆସୁଥିବା ଗରିବ ଲୋକଙ୍କୁ ଓଲଟା ପୋଲିସର ଧମକ ଦେଇ ଭୟଭୀତ କରାଯାଉଛି। ଏପରି କିଛି ପୋଲିସ କର୍ମଚାରୀଙ୍କ ପାଇଁ ପରା ପୋଲିସ ବିଭାଗ ବଦନାମ ହେଉଛି। ଦୁର୍ବୃତ୍ତଙ୍କ ନିସ୍ତୁକ ମାଡ଼ରେ ମୁଣ୍ଡରେ ଆଘାତ ଯୋଗୁଁ ପାଗଳ ହୋଇଛି 17 ବର୍ଷର ଯୁବକ। ବାପା ଥାନାରେ ଅଭିଯୋଗ ପାଇଁ ଯାଇଛି, ହେଲେ ଅଭିଯୁକ୍ତଙ୍କୁ ନ ଧରି ପୋଲିସ ଭୟଭୀତ କରାଉଛି ଅଭିଯୋଗକାରୀଙ୍କୁ। ଏନେଇ ବରଗଡ଼ ଏସ୍ପିଙ୍କ ନିକଟକୁ ପଦ୍ମପୁର ପୋଲିସ ବିରୁଦ୍ଧରେ ଲିଖିତ ଜଣାଇଲେ ଗରିବ ସନ୍ତୋଷ ସାହା। କ'ଣ ହେବ ବାକି ଦେଖିବାକୁ ରହିଲା। ନ୍ୟାୟ କେବେ ମିଳିବ? ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।
ରାତି 8:30 ବଜେ ମାରପିଟ କଲେ ସ୍କୁଲ ସାମନେ ସିଗନପୁର। ତାପରେ ରାକେଶ ସାହା ମୋତେ ମାଡ଼ ଲାଗୁଛନ୍ ବୋଲି ଡାକି ହେଲା। ଗଲି ବେଲକେ ଦୁଇଟା ପିଲା ପିଟିକିରି ପଲେଇ ଯାଇଥିଲେ ନ, ଆଉ ଦୁଇଟା ପିଲା କୁଦେଇ ଆଣୁଥିଲେ ଏଇଟାକେ। ତାପରେ ମୁଇଁ ମୋର୍ ପିଲାକେ ଧରି ଆଇଲି ଘରକେ। ଧରି ଆଇଲା ପରେ 2 ଦିନ ଗଲା ପରେ ମୁଇଁ ବନଘାଟକେ ଗଲି ଗାଧି ବେଲକେ ଲକ୍ଷ୍ମଣ ବାରିକ ବଏଲା ଆଉ ଗଞ୍ଜିଆ ସାହା ଏନ୍ତା ପିଟା ପିଟିଛନ୍ ଯେ ଅଡ଼ୁଆଟା ତୋର୍ ପୁଅକେ ବୋ।
ବରଗଡ଼ ଜିଲ୍ଲା ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରଚାର ଆରମ୍ଭ କରିଛି। ଏହି କ୍ରମରେ ବିଜେପୁର ବ୍ଲକ ପଡ଼ା ଗ୍ରାମର କ୍ରିକେଟ ପଡ଼ିଆରେ ଏକ ବିଶାଳ କର୍ମୀ ସମ୍ମିଳନୀ ଆଜି ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସତ୍ୟଭୂଷଣ ସାହୁଙ୍କ ଅଧ୍ୟକ୍ଷତାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଓଡ଼ିଶାର ପ୍ରଭାରୀ ଜିତେନ୍ଦ୍ର ସିଂ, ବିଧାୟକ ଦଳର ନେତା ନରସିଂହ ମିଶ୍ର, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ପୂର୍ବତନ ମନ୍ତ୍ରୀ ପ୍ରକାଶ ଦେବତା, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଯଜ୍ଞେଶ୍ୱର ବାବୁ, ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦ, ପୂର୍ବତନ ସାଂସଦ ପ୍ରାର୍ଥୀ ପ୍ରଦୀପ ଦେବତା, ଅବଦୁଲ ଗଫର, ପ୍ରାର୍ଥୀ ଦିଲ୍ଲୀପ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ମତଦାନ କରି ପ୍ରାର୍ଥୀଙ୍କୁ ବିଜୟ କରିବାକୁ ଦଳୀୟ କର୍ମୀମାନେ ନିବେଦନ କରିବା ସାଙ୍ଗକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଯେଉଁଭଳି ଚାଷୀଙ୍କୁ ଭକୁଆ ବନାଉଛନ୍ତି ଓ ଶୋଷଣ କରୁଛନ୍ତି, ଆପଣମାନେ ଜାଣିସାରିଥିବେ। ଉଭୟ ଦୁଇ ଦଳ ବିଜେପି ଓ ବିଜେଡି ମିଶି ଭୋଟରମାନଙ୍କୁ ଲୋଭ ଦେଖାଇ ଠକିବାରେ ଲାଗିଛନ୍ତି। କଂଗ୍ରେସ ସବୁବେଳେ ତାର ନିଜର ପରିଚୟ ରଖିଛି ଓ ରଖିବ ବୋଲି ଉପସ୍ଥିତ ନେତାମାନେ ମନ୍ତବ୍ୟ ଦେଇଥିଲେ।
ଯିଏ ବି ପ୍ରତିଦ୍ୱନ୍ଦିତା କରନ୍ତି, ବିଜୟ ଲାଭ କରି କରନ୍ତି, ପରାସ୍ତ ହେବା ପାଇଁ କେହି କରନ୍ତି ନାହିଁ। ତାହା ବିଜେପୁରବାସୀଙ୍କ ଆଶୀର୍ବାଦ ଏବଂ ସଦିଚ୍ଛା ଉପରେ ନିର୍ଭର। ଆସ୍ତେ ଆସ୍ତେ ଯାହା ଭୁଲ ଭଟକ ଅଛି ସେ ଠିକ୍ ହେବ। ପ୍ରାର୍ଥୀ କ'ଣ ବିଜେଡ଼ି ଦଳ ବଦଳେନି? ନବୀନ ବାବୁ ଠିଆ ହେଇଥିଲେ, ରୀତା ସିଂ କାହିଁ ଠିଆ ହେଲେ? ସେ ବଦଳେଲେନି ପ୍ରାର୍ଥୀ।
ଉପନିର୍ବାଚନ ପାଇଁ ଆଜି କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି, ଉତ୍ସାହ ପ୍ରଦର୍ଶନ କରିଛନ୍ତି ଏବଂ କଂଗ୍ରେସ ଦଳ ଆଜି ଆହ୍ୱାନ ଦେଇଛି, ବିଜେପି ବିଜେଡ଼ି ଦଳକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସ ଦଳକୁ ପୁନର୍ବାର ନିର୍ବାଚିତ କରନ୍ତୁ। ସୁବଳ ସାହୁ କଂଗ୍ରେସ ପ୍ରାର୍ଥୀ ଥିଲେ, ତିନି ତିନି ଥର ତାଙ୍କୁ ନିର୍ବାଚିତ କରିଥିଲେ ଏବଂ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ମାନ୍ୟବର ପ୍ରଧାନମନ୍ତ୍ରୀ, ବିଗତ ଦୁଇଟି ନିର୍ବାଚନରେ କୌଣସି ପ୍ରତିଶ୍ରୁତି ସେ ପୂରଣ କରିନାହାନ୍ତି।
ସରକାରଙ୍କ ନୂତନ ସଂଶୋଧନ ମୋଟର ଆଇନ 2019କୁ ସେପ୍ଟେମ୍ବର 1 ତାରିଖ ଠାରୁ କଡ଼ାକଡ଼ି ଲାଗୁ କରାଗଲା। ହେଲେ ସମସ୍ତଙ୍କ କାଗଜପତ୍ର ଠିକ୍ କରିବା ପାଇଁ ରାଜ୍ୟ ସରକାର 3 ମାସ ସମୟ ଦେଲେ। ଏହି ସମୟ ମଧ୍ୟରେ ସମସ୍ତ ଆରଟିଓ କାର୍ଯ୍ୟାଳୟରେ ଲୋକଙ୍କ ସମସ୍ତ ପ୍ରକାର ସୁବିଧା କରାଯାଇ ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆଯିବ। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲଠାରେ ଏକ 4 ଦିନିଆ ଅସ୍ଥାୟୀ କ୍ୟାମ୍ପ କରାଯିବ, ଲୋକମାନଙ୍କ ତାର ସୁବିଧା ଯୋଗାଇ ଦିଆଯିବ ବୋଲି ସେପ୍ଟେମ୍ବର 23 ତାରିଖରେ ପତ୍ର ସଂଖ୍ୟା 6838 ମାଧ୍ୟମରେ ପତ୍ର ମୁତାବକ ଅକ୍ଟୋବର 1ରୁ 4 ତାରିଖ ପର୍ଯ୍ୟନ୍ତ ରେଢ଼ାଖୋଲ ତହସିଲ କାର୍ଯ୍ୟାଳୟରେ ଏହି ଶିବିର ପାଇଁ ତହସିଲଦାର ଆବଶ୍ୟକ କମ୍ପ୍ୟୁଟର ଓ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ର ଆଦିର ବ୍ୟବସ୍ଥା କରାଇଥିଲେ। ନିର୍ଦ୍ଧାରିତ ସମୟ ପୂର୍ବରୁ ଶହ ଶହ ଲୋକେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ରୁଣ୍ଡ ହୋଇଥିଲେ। ହେଲେ ଆରଟିଓ ଅଫିସର କର୍ମଚାରୀମାନେ ଦିନ 12ଟା ସମୟରେ ପହଞ୍ଚି ଲୋକମାନଙ୍କୁ ଅନଲାଇନରେ ଆବେଦନ କରି ଆକ୍ନୋଲେଜମେଣ୍ଟ ଆଣିଲେ ଆମେ ଲାଇସେନ୍ସ ଦେବୁ ବୋଲି କହିଥିଲେ। ଜନସାଧାରଣ ଅନଲାଇନରେ ଆବେଦନ କରି ଆକ୍ନୋଲେଜମେଣ୍ଟ ସାଥିରେ ନେଇ ଆସି ଲାଇନରେ ଛିଡ଼ା ହେବା ପରେ କିଛି ଆବେଦନ ଗ୍ରହଣ କରି ଆଜି ପାଇଁ ସ୍କୁଟିଂ ସରିଯାଇଛି ବୋଲି ଆରଟିଓ କର୍ମଚାରୀମାନେ କହିଥିଲେ। ଫଳରେ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ରେଢ଼ାଖୋଲରୁ ସନହର କେଶରୀ ଭଞ୍ଜଙ୍କ ରିପୋର୍ଟ, କାମୟାବ ଟିଭି।
ସ୍ଲଟ୍ ପାଇଁ କିଛି ଅସୁବିଧା ନାହିଁ। ଏଠି ତ କ୍ୟାମ୍ପ ମୋଡ଼ରେ ଆମର ସ୍ଲଟ୍ ହେଇଛି। ଏବେ 100 ସ୍ଲଟ୍ ରଖାହେଇଛି। ତେଣୁ ଆମର ସାଇମଲ୍ଟାନିୟସଲି ଅଫିସରେ କାମ ଚାଲିଛି, ଏଠି ମଧ୍ୟ କାମ ଚାଲିଛି। ତେଣୁ ଏଠି ଯେତିକି ସ୍ଲଟ୍ ବୁକିଂ ହେଇଛି, ସମସ୍ତ ଲର୍ନର୍ସ ଲାଇସେନ୍ସ ପାଇବେ, କିଛି ଅସୁବିଧା ନାହିଁ। ଯଦି ଅଧିକ ଆହୁରି ହେଉଛନ୍ତି, ଆମେ ଏକ୍ସଟେନସନ୍ କରିବୁ, ଅଧିକା ଫାସିଲିଟି ଆହୁରି ଦେବୁ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ପାଣ୍ଡିପାଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଣ୍ଡରିଯୋଡ଼ିର ଗର୍ଭବତୀ ମହିଳାଙ୍କୁ ନିଜ ଗ୍ରାମର ଲୋକେ 5 କିଲୋମିଟର ଦୂର ସ୍ୱାସ୍ଥ୍ୟ କେନ୍ଦ୍ରକୁ ସାଇକେଲରେ ବୋହି ନେବାର ଦେଖିବାକୁ ମିଳିଛି। ଆମ୍ବୁଲାନ୍ସ 5 କିଲୋମିଟର ଦୂରରେ ରହିଲେ ମଧ୍ୟ ରାସ୍ତା ଠିକ୍ ନଥିବାରୁ ମନା କରିଦେଇଥିଲେ। ବାଧ୍ୟ ହୋଇ ଆଶାକର୍ମୀ ମଇନା ବାରିକ ଏବଂ ଗ୍ରାମର କିଛି ଲୋକେ ସାଇକେଲରେ ବୋହି ନେଇଥିଲେ। ତାଙ୍କର ସ୍ୱାମୀ ନଥିବା ଯୋଗୁଁ କିଛି ସମୟ ମଧ୍ୟ ବିଳମ୍ବର ଦେଖିବାକୁ ମିଳିଥିଲା। ବୈପାରିଗୁଡ଼ାରୁ କାଳିଚରଣ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।